ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଯାଜପୁର ଟାଉନ୍। ଯାଜପୁର ଟାଉନ୍ କଥା ଶୁଣି ଆପଣ ଭାବିଥିବେ କ'ଣ କୁସୁମା ଦେଖିବା, ବିରଜା ମାଙ୍କ ମନ୍ଦିର। ବିରଜା ମାଙ୍କ ମନ୍ଦିର ତ ନିହାତି ନିଶ୍ଚିତ ଦେଖିବା। ଆଉ ନେକ୍ସଟ ରହିଲା ଆମର ଯାଜପୁରର କିଛି ଗୋଟେ ଏମିତିଆ ଜିନିଷ ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି, ଯେଉଁଟାକି ଏବେ ବି ରେଡ଼ି ହେଇନି, ଯେଉଁଟାକି ଏବେ ରେଡ଼ି ହେଇଗଲା ମାତ୍ରେ ମାନେ କୁସୁମା ବି ଲୋକ ଯିବେନି, ଯେଉଁଠିକି ମାନେ ଏତେ ପରିମାଣର ଲୋକ ଆସିବେ ଦେଖିବା ପାଇଁ, ଯେଉଁଠି କୁସୁମା ବି ଯିବେନି। ସେଇଟା ବହୁତ ବଢ଼ିଆ ଜାଗାଟେ, ମାନେ ରେଡ଼ି ବି ହେଇନି, ହେବା ପାଇଁ ଗୋଟେ ବର୍ଷ ଲାଗିଯିବ। ଆମେ ଚାଲନ୍ତୁ ଯିବା, ଦେଖିବା ନୂଆ ଜିନିଷଟା କ'ଣ ଆଉ ସେଠି ଲୋକ କେଉଁ ଭଳି ମାତ୍ରାରେ ଆସିବେ। କୁସୁମା ବି ଭୁଲିଯିବେ ଲୋକ, ସେଠିକି ଯିବେ। ଆସନ୍ତୁ ଯିବା, ଦେଖିବା।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ବିରଜାଙ୍କ ପୀଠରେ। ବର୍ତ୍ତମାନ ଆମେ ମା ବିରଜାଙ୍କ ମନ୍ଦିର ନିକଟରେ ଆସି ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ ମା ବିରଜାଙ୍କ ମନ୍ଦିର। ହେଲେ ଆଜି ଆମ ଟାର୍ଗେଟ୍ ମା ବିରଜା ମାଙ୍କ ମନ୍ଦିର ନୁହେଁ, କିଛି ନୂଆ ଜିନିଷ ଅଛି। ଏବେ ଆମେ ଆଗକୁ ଯିବା, ଦେଖିବା ନୂଆ ଜିନିଷଟା କ'ଣ ଆଜି। ଜୟ ମା ବିରଜା।
ପୁରା ବଣ ଜାଗାରେ ଏଇଟା ଯାଉଛି, ଦି ସାଇଡ୍ ଗଛ।
ହାଇ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଯାଜପୁରର ସବୁଠାରୁ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ଏବେ ରେଡ଼ି ହେଉଛି, କାମ ଚାଲିଛି। ବହୁତ କମ୍ ଦିନ ଭିତରେ ବୋଧେ କାମ ସରିଯିବ ଆଉ ସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ। ଏବେ ଆପଣମାନଙ୍କୁ ଆସନ୍ତୁ ଦେଖିବେ ଜିନିଷଟା କ'ଣ ଆଉ କେମିତିଆ ହେଉଛି। ଆସନ୍ତୁ ଦେଖିବା। ଲୋକ କୁସୁମା ଯିବା ଭୁଲିଯିବେ ଭାଇ, କୁସୁମା ବି ଯିବେନି, ସମସ୍ତେ ଏଠିକି ଆସିବେ। ଆସନ୍ତୁ ଦେଖିବା। କ'ଣ ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି ଗୋଟେ ଛୋଟ ଶିବ ମୂର୍ତ୍ତି ଦେଖେଇକି କୁସୁମା ସହିତ ତୁଳନା କରୁଛନ୍ତି ବୋଲି? ଇଏ ତ ଡେମୋ ରହିଲେ। ଏବେ ଦେଖନ୍ତୁ ମୂର୍ତ୍ତି, ଯେଉଁଟାକି 130 ଫୁଟର ମୂର୍ତ୍ତି। ଦେଖି ନିଅନ୍ତୁ ମୂର୍ତ୍ତିଟା, ଦେଖି ନିଅନ୍ତୁ ଭାଇ ମୂର୍ତ୍ତି, ଶିବ ମୂର୍ତ୍ତି, ପୁରା 130 ଫୁଟର ଶିବ ମୂର୍ତ୍ତି।
ଏବେ କାମ ଚାଲିଛି, କାମ ସରିନି, ଆହୁରି ଗୋଟେ ବର୍ଷ ଲାଗିବ କାମ ସରିବା ପାଇଁ। ଦେଖି ନିଅନ୍ତୁ ମୂର୍ତ୍ତି। ମୁଁ ଯେମିତି ବି କହିଥିଲି, ଯେମିତିକି ମୂର୍ତ୍ତି ଏବେ କାମ ଚାଲିଛି, ରେଡ଼ି ହେଇନି, ଆହୁରି ଗୋଟେ ବର୍ଷ ଲାଗିବ ରେଡ଼ି ହେବା ପାଇଁ। ପୁରା 130 ଫୁଟର ମୂର୍ତ୍ତି। ପୁରା ଏ ମୂର୍ତ୍ତି ଯେମିତି ଦେଖୁଛନ୍ତି, ଏ ଶିବ ମୂର୍ତ୍ତି ଯେମିତି ହେଇଛି, ପୁରା ତାଙ୍କ ସାମ୍ନାରେ ଠିକ୍ ସେହିପରି ମୂର୍ତ୍ତି। ଇଏ ଆସିଗଲା ଆମର 130 ଫୁଟର ଶିବ ମୂର୍ତ୍ତି, ଯାହାକି କାମ ଚାଲିଛି। ବର୍ଷେ ଭିତରେ କାମ ଶେଷ ହେଇଯିବ। ତାପରେ ଏଇ ଜାଗାକୁ ଲୋକ ଆସିବା ପାଇଁ ଟିକେଟ୍ କାଟିବେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ତ ଦେଖିନେଲେ ମୂର୍ତ୍ତି, 130 ଫୁଟର ମୂର୍ତ୍ତି ପୁରା। କିନ୍ତୁ ରେଡ଼ି ହେବା ପାଇଁ ଆହୁରି ବର୍ଷଟେ ଟାଇମ୍ ଲାଗିବ। ବର୍ଷଟେ ପରେ ପୁରା ରେଡ଼ି ହେଇଯିବ ଏ ଜାଗା, ପୁରା କୁସୁମାକୁ କାଟିକି ରଖିଦେବ ପୁରା ଏ ଜାଗା ଯେମିତି ହେବ। ଆଉ ଠିକ୍ ଅଛି, ବର୍ତ୍ତମାନ ଆପଣ ମୂର୍ତ୍ତି ଦେଖିନେଲେ। ଆପଣ ଯାଜପୁର ଟାଉନ୍ ଆସନ୍ତୁ। ଯାଜପୁର ଟାଉନ୍ ଆସି ସାରିଲା ପରେ ଏଠି ତ ଏପର୍ଯ୍ୟନ୍ତ ରେଡ଼ି ହେଇନି ବୋଲି କିଛି କୌଣସି ନାଁ ଦିଆଯାଇନି ହେଲେ, କିନ୍ତୁ ଆପଣ ବୈତରଣୀ ନଦୀ ପାର କଲା ପରେ ଆପଣଙ୍କୁ ଦେଖାଯିବ ପୁରା ଶିବ ମୂର୍ତ୍ତି, ପୁରା ବହୁତ ବଡ଼ ଶିବ ମୂର୍ତ୍ତି। ଆପଣ ବୈତରଣୀ ନଦୀ ଉପରେ ଠିଆ ହେଇକି ବି ପୁରା ଦେଖିପାରିବେ। ଯେତେବେଳେ ରେଡ଼ି ହେଇଯିବ, ପୁରା କମ୍ପ୍ଲିଟ୍ ହେଇଗଲା ପରେ ପୁରା ଦେଖାଯିବ। ଇଏ ପୁରା ମୂର୍ତ୍ତି 130 ଫୁଟର ମୂର୍ତ୍ତି, ଆହୁରି ରେଡ଼ି ହେଇନି, ବହୁତ ରେଡ଼ି ହେବାର ଅଛି ଆହୁରି। ଯେମିତିକି ଛାତି କାମ ଏବେ ଚାଲିଛି, ତାପରେ ମୁଣ୍ଡ ହେବ, ତାପରେ ମୁକୁଟ ହେବ, ସେ ତ ଆହୁରି ବହୁତ ବଡ଼ ହେଇଯିବ। ଆଉ ଠିକ୍ ଅଛି, ଏବେ ଆମେ ଯିବା। ଆଉ ବାଇ, ଟାଟା। ଭାଇ, 130 ଫୁଟର ମୂର୍ତ୍ତି ମାନେ ଏବେ ରେଡ଼ି ହେଇନି, ସେ କେତେ ବଡ଼ ଦେଖାଯାଉଛି। ଯେତେବେଳେ ପୁରା କମ୍ପ୍ଲିଟ୍ ହେବ, ୱାଓ, କମାଲ। ଆଉ ଏଇ ଆପଣମାନେ ପୁରା ଅନ୍ଦାଜା କରିପାରୁଥିବେ କି ଏ ଜାଗା ରେଡ଼ି ହେଲା ପରେ ଆଉ କିଏ କୁସୁମାକୁ ପଚାରିବେ ବୋଲି। ମୋ ଭାଇ ଅନନ୍ତ ସିଏ ପୁରା ପଳେଇଲାଣି, ସେ ଯାଇକି ପାଖରେ। ଓ ହେଇ, କେତେ ଛୋଟ ଦେଖାଯାଉଛି ମୂର୍ତ୍ତି ସାମ୍ନାରେ। ସେ ମୂର୍ତ୍ତି ପାଖକୁ ପୁରା ପଳେଇଲାଣି, କିଛି ଜଣା ପଡ଼ୁନି। ସେ ମୂର୍ତ୍ତି ସାମ୍ନାରେ କିଛି ହିଁ ଦେଖାଯାଉନି। ହଉ, ଆ ପଳିଆ ପଳିଆ। 130 ଫୁଟ ମୂର୍ତ୍ତି ସାମ୍ନାରେ ଗୋଟେ 5 ଫୁଟ ମଣିଷ ଯାଇଛି, ସେ କେମିତି ଲାଗିବ ତା ପାଖରେ? ପୁରା 130 ଫୁଟର ମୂର୍ତ୍ତି ପୁରା ରେଡ଼ି ହେବାର ଚାଲିଛି। ଏବେ ଛାତି କାମ ତ ପୁରା ଚାଲିଛି, ଏବେ ମୁଣ୍ଡ ହେବ, ମୁକୁଟ ହେବ, ସେ ବହୁତ ବଡ଼ ହେଇଯିବ ପୁରା। ଆସନ୍ତୁ, ଦେଖନ୍ତୁ ମୂର୍ତ୍ତି ତ ଏବେ କାମ ଚାଲିଛି। ଯେତେବେଳେ ଏବେ ତ ଫ୍ରି ଅଫ୍ କଷ୍ଟରେ ଆମେ ଆସିକି ବୁଲିକି ପଳେଇଗଲୁ, ରେଡ଼ି ହେଇନି ବୋଲି। ଯେତେବେଳେ ରେଡ଼ି ହେଇଯିବ ନା, ସେତେବେଳେ ଦରକାର ପଡ଼ିଲେ ପଇସା ଦେବା ପାଇଁ ବି ପଡ଼ିବ, ଏଣ୍ଟ୍ରିରେ ଟିକେଟ୍ କାଟିକି ଆସିବା ପାଇଁ ପଡ଼ିବ। ଅନନ୍ତ, ଯାଇଥିଲୁ, ବୁଲିକି ଆସିଲୁ ମନ୍ଦିର, କେମିତି ଲାଗିଲା ମୂର୍ତ୍ତି?
ବହୁତ ଭଲ ଲାଗିଲା।
ମୂର୍ତ୍ତି କେତେ ବଡ଼ ତୁମର?
ବହୁତ, ଆଖି ପାଉନି।
ଆଖି ପାଉନି। 130 ଫୁଟର ମୂର୍ତ୍ତି, ତୁ 5 ଫୁଟର ମଣିଷ, ତୋତେ କେମିତି ଲାଗିବ?